So thank you all my students. Today's class is all about passive. ଆଜିକାର କ୍ଲାସରେ ଆମେ passive ପଢ଼ିବୁ। And my friends, that very interesting part in the English grammar sections about passive. ଆମେ passive ବାବଦରେ ବହୁତ ପ୍ରକାରର ମନ ଭିତରେ ଡାଉଟ୍ସ ଥାଏ, ବହୁତ ପ୍ରକାରର ଆମେ ଅନନୋନ୍ ରହିଥାଉ, how to make the passive sentence, ଆମେ passive sentence କେମିତି ତିଆରି କରିବୁ, ଏ ବାବଦରେ ମଧ୍ୟ ଆମର ଡାଉଟ୍ସ ରହିଥାଏ। ସୋ ପ୍ରଥମ କଥା ଆମେ ଜାଣିବା ଯେ passive କ'ଣ ନା passive is a sentence. This is nothing, this is a sentence. So ପ୍ରଥମ କଥା ଆମେ ଜାଣିବା ଦରକାର ଯେ ଇଏ ହେଉଛି ଏକ ବାକ୍ୟ, ଇଏ ଆଉ କିଛି ନୁହେଁ। ତେଣୁ ପ୍ୟାସିଭ ଯାହାକୁ ଆମେ ଆଉ ଟିକେ ଇଲାବୋରେଟଲି ଯଦି କହିବୁ, ଯଦି ଆମେ ଟିକେ ଆଉ ଟିକେ ବିସ୍ତୃତ ଭାବରେ କହିବୁ, ତାହେଲେ ଇଏ ଏକ ସେଣ୍ଟେନ୍ସ, କିନ୍ତୁ କୋଉ ପ୍ରକାର ସେଣ୍ଟେନ୍ସ ନା object oriented sentence. Object oriented sentence means କର୍ମ ପ୍ରଧାନ ବାକ୍ୟ, means object is primary. ଯେଉଁ ସେଣ୍ଟେନ୍ସ ଭିତରେ ଅବଜେକ୍ଟ ରହିଥିବ, ଯେଉଁ ସେଣ୍ଟେନ୍ସରେ ଆମେ ଅବଜେକ୍ଟ ପାଇବା, ସେଇ ସେଣ୍ଟେନ୍ସକୁ ହିଁ ଆମେ ପ୍ୟାସିଭ ସେଣ୍ଟେନ୍ସରେ କନଭର୍ଟ କରିପାରିବା। So it is not my oral opinion, ଏଇଟା ମୋର କୌଣସି ଓରାଲ ଓପିନିଅନ ନୁହେଁ। This is the opinion of the grammarians. ଏଇଟା ଗ୍ରାମାରିଆନ୍ସ ମାନଙ୍କର ଓପିନିଅନ, ଏଇଟା ଷ୍ଟ୍ରକ୍ଚରାଲିଷ୍ଟ ମାନେ ଓପିନିଅନ ଦେଇଛନ୍ତି that object oriented sentence means କର୍ମ ପ୍ରଧାନ ବାକ୍ୟ ନା ଯୋଉ ବାକ୍ୟରେ ତାହେଲେ ପ୍ରଧାନ କିଏ ନା ଅବଜେକ୍ଟ ଅର କର୍ମ। ତାହେଲେ ଯୋଉଠି କର୍ମକୁ ଅଧିକ ଗୁରୁତ୍ୱ ଦିଆଯାଇଥିବ, that we call that object oriented sentence. So if that sentence has no carry about the object, ଯଦି ସେ ସେଣ୍ଟେନ୍ସର ଅବଜେକ୍ଟ ନାହିଁ, then we cannot make the passive sentence. ତାହେଲେ ଆମେ ତାକୁ passive sentence ତିଆରି କରିପାରିବା ନାହିଁ। So it is a one type of notes and remarks to you all my friends that if object is there, then we should make the passive sentence. If not object is there, there is no any type of the thinking of the passive sentence. ତେଣୁ କର୍ମ ବିନା ଆମେ କର୍ମ ପ୍ରଧାନ ବାକ୍ୟ ବା ଅବଜେକ୍ଟ ବିନା ଆମେ ପ୍ୟାସିଭ ବାକ୍ୟ ଆମେ କେବେ ଇମାଜିନ୍ କରିପାରିବା ନାହିଁ, କେବେ ତିଆରି କରିପାରିବା ନାହିଁ। ବର୍ତ୍ତମାନ ଆମେ ସେକେଣ୍ଡ ପାର୍ଟ ଭିତରକୁ ଯିବା ନା ସେକେଣ୍ଡ ପାର୍ଟଟି କ'ଣ ନା ପ୍ରଥମ କଥା ତ ଆମେ ଜାଣିଲୁ ପ୍ୟାସିଭ ହେଉଛି ଏକ ସେଣ୍ଟେନ୍ସ, ପ୍ୟାସିଭ ହେଉଛି ଏକ କର୍ମ ପ୍ରଧାନ ବାକ୍ୟ। ଯେଉଁ ବାକ୍ୟରେ କର୍ମକୁ ଅଧିକ ଗୁରୁତ୍ୱ ଦିଆଯାଏ ତାହାକୁ ଆମେ କର୍ମ ପ୍ରଧାନ ବାକ୍ୟ ବୋଲି କହିବା। ତାହେଲେ ସାର୍, ଏଇ ଅବଜେକ୍ଟ ଓରିଏଣ୍ଟେଡ ସେଣ୍ଟେନ୍ସକୁ ତିଆରି କରିବା ପାଇଁ ହେଲେ ଆମକୁ ମୂଳ ଜିନିଷ କାହାକୁ ଦରକାର ନା ଅବଜେକ୍ଟ ଦରକାର। Sir, where is object in the sentence? ବାକ୍ୟରେ ଅବଜେକ୍ଟ କୋଉଠି? So for my students, for your kind information, you can collect the informations that after verb, object. So ଗୋଟିଏ ସେଣ୍ଟେନ୍ସରେ ଆମେ ଅବଜେକ୍ଟ କୋଉଠି ଅଛି ବୋଲି ଜାଣିବା ନା ଆଫ୍ଟର ଭାର୍ବ ଯୋଉଟା ରହିଥିବ ସେଇଟା ହେଉଛି ଆମର ଅବଜେକ୍ଟ। ଜଷ୍ଟ ଲାଇକ୍ ଗୋଟେ ବାକ୍ୟଟି ଲେଖିବା ନା he eats mango. Very easy sentence. He eats mango, all of you understand, ସମସ୍ତେ ବୁଝିପାରୁଥିବେ। So in this sentence, this is called verb, and after verb this is called object, and before verb this is called subject. So this is the primary dividations. It is the very manual dividations about the object and verb and subject. ଗୋଟିଏ ସେଣ୍ଟେନ୍ସ କୁ ଆମେ କେମିତିକା ଭାଗ କରିଲୁ, କେମିତିକା ଗୋଟିଏ ସେଣ୍ଟେନ୍ସ ଭିତରେ ଆମେ ଅବଜେକ୍ଟ କୁ ଆମେ ପୁଶ ଆଉଟ୍ କଲୁ ବା ଟିକ୍ ଆଉଟ୍ କଲୁ, ଏ ଜାଗାରୁ ପିଲାମାନେ ବୁଝିପାରୁଥିବେ। ତାହେଲେ object, where is object ନା after verb there is object. କ୍ରିୟା ପରେ କର୍ମ, କ୍ରିୟା ପୂର୍ବରୁ କର୍ତ୍ତା, means after verb object and before verb subject. ଇଏ କନସେପ୍ଟକୁ ଗୋଟେ ପ୍ୟାସିଭ ସେଣ୍ଟେନ୍ସ ତିଆରି କଲା ବେଳେ, ଆମେ ଗୋଟେ କର୍ମ ପ୍ରଧାନ ବାକ୍ୟ ବା ଆମେ ପାସିଭ ସେଣ୍ଟେନ୍ସ ତିଆରି କଲା ବେଳେ ଏ କଥାକୁ ନିଶ୍ଚିତ ଭାବରେ ଆମକୁ ଗୁରୁତ୍ୱ ରଖିବା ପାଇଁ ପଡ଼ିବ ଯେ ଭାର୍ବ ପରେ ଅବଜେକ୍ଟ ରହିଥାଏ ଏବଂ ଭାର୍ବ ପୂର୍ବରୁ ସବଜେକ୍ଟ ରହିଥାଏ। I think ଏତିକି ପର୍ଯ୍ୟନ୍ତ ମୋ ପିଲାମାନେ ବୁଝିପାରିଲେ। ବର୍ତ୍ତମାନ ଆସିଲା, ସାର୍, ଆମେ ପ୍ୟାସିଭ ସେଣ୍ଟେନ୍ସ କେମିତିକା ତିଆରି କରିବା? How to make the passive sentence? କେମିତିକା ଆମେ ତିଆରି କରିବା passive sentence? This is the genuinely comes the mind. କେମିତିକା ତିଆରି କରିବା? ସୋ ମାଇ ଫ୍ରେଣ୍ଡସ୍, ପ୍ରତ୍ୟେକ କର୍ମ କରିବା ପାଇଁ ଗୋଟେ ଫର୍ମୁଲାର ଆବଶ୍ୟକତା ଅଛି। ପ୍ରତ୍ୟେକ କର୍ମ ଇନ୍ ଆୱାର ଡେଲି ଲାଇଫ, ଗୋଟେ ସାଧାରଣ ଭାବରେ when we wake up in the morning, ଯେତେବେଳେ ଆମେ ସକାଳୁ ଉଠୁଛୁ, we wash our mouth, we clean our teeth. So every work in the world, that is the necessity of all that work has a planning. ଗୋଟେ ପ୍ଲାନିଂ ଦରକାର, ଗୋଟେ ଫର୍ମୁଲା ଦରକାର, and without formula we cannot make a successful work. ଆମେ ଗୋଟେ ପ୍ରୋସେସ ବିନା, ଆମେ ଗୋଟେ ଫର୍ମୁଲା ବିନା ଆମେ କୌଣସି କାମକୁ କେତେବେଳେ ସଫଳତା ପୂର୍ବକ କରିପାରିବା ନାହିଁ। ତ ପ୍ରଥମ କଥା ଆସିଲା ଯେ ଆମେ ସାର୍ ପ୍ୟାସିଭ ସେଣ୍ଟେନ୍ସ କେମିତି କରିବା? ସୋ ମାଇ ଫ୍ରେଣ୍ଡସ୍, ପ୍ୟାସିଭ ସେଣ୍ଟେନ୍ସକୁ ପଢିବା ଆଗରୁ ଆପଣଙ୍କୁ ଆକ୍ଟିଭ ସେଣ୍ଟେନ୍ସ ବାବଦରେ ଜାଣିବା ପାଇଁ ପଡ଼ିବ।
ନା ପୁଣି ସାର୍, ଇଏ କ'ଣ? What is this active? ଇଏ ଆକ୍ଟିଭ ପୁଣି କ'ଣ? ନା ଆକ୍ଟିଭ ଯୋଉଟାକୁ ଆମେ ଓଡ଼ିଆରେ କହୁଛୁ କର୍ତ୍ତା ପ୍ରଧାନ ବାକ୍ୟ ବା କର୍ତ୍ତୃବାଚ୍ୟ। ନା ଇଏ ବି ଗୋଟେ sentence. This is also sentence. ଇଏ ବି ଗୋଟେ sentence. Active is a sentence. କିନ୍ତୁ ଇଏ ଆକ୍ଟିଭରେ ମୂଳ କିଏ? ନା ଆକ୍ଟିଭରେ ମୂଳ ହେଉଛି ସବଜେକ୍ଟ। କିନ୍ତୁ ପ୍ୟାସିଭର ମୂଳ କିଏ? ନା ପ୍ୟାସିଭର ମୂଳ ହେଉଛି ଅବଜେକ୍ଟ। ମିନ୍ସ ଇଏ ହେଉଛି ସବଜେକ୍ଟ ଓରିଏଣ୍ଟେଡ ସେଣ୍ଟେନ୍ସ, ଇଏ ହେଉଛି object oriented sentence. Active sentence କହିଲେ ଆମେ କର୍ତ୍ତା ପ୍ରଧାନ ବାକ୍ୟକୁ କହିବା ଏବଂ ପ୍ୟାସିଭ ସେଣ୍ଟେନ୍ସ କହିଲେ ଆମେ କର୍ମ ପ୍ରଧାନ ବାକ୍ୟକୁ କହିବା। ଯେଉଁ ବାକ୍ୟରେ କର୍ମକୁ ଅଧିକ ଗୁରୁତ୍ୱ ଦିଆଯାଏ, ତାହାକୁ ଆମେ ପ୍ୟାସିଭ ସେଣ୍ଟେନ୍ସ କହିବା। ଯେଉଁ ବାକ୍ୟରେ ସବଜେକ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଏ, ତାହାକୁ ଆମେ ଆକ୍ଟିଭ ସେଣ୍ଟେନ୍ସ ବୋଲି କହିବା। ସୋ ଅଲ୍ ମାଇ ଫ୍ରେଣ୍ଡସ୍, ଯଦି ଆମେ ମନେ ପକେଇବା, ତାହେଲେ ଆମେ ଯେତେବେଳେ ଚିଲଡ୍ରେନ୍ ଥିଲୁ, ଆମେ ଯେତେବେଳେ ଲିଟିଲ୍ କିଡ୍ସ ଥିଲୁ, ଯେତେବେଳେ ଆମେ ଛୋଟ ପିଲା ହିସାବରେ ଥିଲୁ, ସେତେବେଳେ ଆମେ ଯେତେବେଳେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଯେତେବେଳେ ଶିଖୁଥିଲୁ, ସୋ ଫାଷ୍ଟ ଆମ ଲର୍ଣ୍ଣିଂ ମୋମେଣ୍ଟ, ଆମ ଶିଖିବାର ପ୍ରଥମ ମୋମେଣ୍ଟରେ ଆମେ ପ୍ରଥମକୁ ଶିଖିବା ପାଇଁ ପଡ଼ିଥିଲା କ'ଣ? ନା ମିଶାଣ। ମିଶାଣ ପରେ ଫେଡ଼ାଣ, ତାପରେ ଗୁଣନ, ତାପରେ ହରଣ। ତ ଠିକ୍ ସେଇଭଳି କଥା, ଆମେ ପ୍ୟାସିଭ ସେଣ୍ଟେନ୍ସ ପଢ଼ିବା ଆଗରୁ ଆମେ ଆକ୍ଟିଭ ସେଣ୍ଟେନ୍ସ ବାବଦରେ ଯେଉଁ କିଛି ଧାରଣା ଦେଲି, ଯେଉଁ କଥା ଆପଣମାନଙ୍କୁ ବୁଝେଇଲି ଯେ ଆକ୍ଟିଭ ସେଣ୍ଟେନ୍ସ କ'ଣ ନା active is a sentence in which sentence subject is main part. Subject ଯେଉଁଠି ମୂଳ ହିସାବରେ କାମ କରେ। ବିନା ସବଜେକ୍ଟ, ସବଜେକ୍ଟ ହେଉଛି ମୁଖିଆ, ହେଡ୍ ଅଫ୍ the family, ପରିବାରର ମୁଖିଆ ହେଉଛି, ଆକ୍ଟିଭ ଫ୍ୟାମିଲିର ମୁଖିଆ ହେଉଛି କିଏ? ନା ସବଜେକ୍ଟ। ସେଭଳିଆ ପ୍ୟାସିଭ ଯେଉଁ ଫ୍ୟାମିଲି ରହିଲା, ପ୍ୟାସିଭ ଯେଉଁ ସେଣ୍ଟେନ୍ସ ରହିଲା, ଏ ସେଣ୍ଟେନ୍ସର ମୁଖିଆ କିଏ? ନା ଅବଜେକ୍ଟ। ଇଏ କନସେପ୍ଟକୁ ଆପଣ ଭୁଲିବେ ନାହିଁ। ମିନ୍ସ ଆକ୍ଟିଭର ମୂଳ ଜିନିଷ ସବଜେକ୍ଟ, ପ୍ୟାସିଭର ମୂଳ ଜିନିଷ ଅବଜେକ୍ଟ। ଇଏ କଥାକୁ ଆପଣ ଭୁଲିବେ ନାହିଁ। ବର୍ତ୍ତମାନ ଆସିଲା ଯେ ସାର୍, ଇଏ ଆକ୍ଟିଭ ସେଣ୍ଟେନ୍ସର ଉଦାହରଣ କ'ଣ? ସୋ ଗୋଟିଏ ଲାଇନରେ, one sentence is enough to understand that what are the active sentences. ତ ମନେ ରଖିବେ, all the tense and time sentences, all the tense and time sentences are called active sentence. ଆମର ଯେତିକି ଟେନ୍ସ ଏବଂ ଟାଇମ୍ ସେଣ୍ଟେନ୍ସେସ୍ ରହିଲା, ସବୁଗୁଡ଼ିକ ହେଉଛି ଆକ୍ଟିଭ ସେଣ୍ଟେନ୍ସ। ଉଦାହରଣ ସ୍ୱରୂପ ଆପଣ ଯଦି ପ୍ରେଜେଣ୍ଟ ଟେନ୍ସ କଥା ଭାବିବେ, ସୋ ପ୍ରେଜେଣ୍ଟ ରହିଲା ଚାରି: present simple, progressive, perfect and perfect progressive. ସେଇଭଳିଆ ପାଷ୍ଟ ସେଇଭଳିଆ ଚାରି, ଫ୍ୟୁଚର ସେଇଭଳି ଚାରି। ଏହି 12 ପ୍ରକାରର ସେଣ୍ଟେନ୍ସକୁ ଆମେ କହିଥାଉ active sentence. I hope that you can understand. ନିଶ୍ଚିତ ଭାବରେ ବୁଝିପାରୁଥିବେ ବୋଲି ମୋର ଆଶା। ତେଣୁ ଏଇ ଯୋଉ ଆକ୍ଟିଭ ସେଣ୍ଟେନ୍ସ କହିଲେ ଏଠି 12 ପ୍ରକାରର ସେଣ୍ଟେନ୍ସ କଥା ଆସିଲା। ନା କ'ଣ କ'ଣ? ନା ଗୋଟିଏ ହେଉଛି ଟେନ୍ସର ଆସିଲା ଆଉ ଗୋଟେ ଟାଇମର ଆସିଲା। ତ ଟେନ୍ସରେ ରହିଲା କେତେଟି? ନା ଆଠଟି। ଟାଇମରେ ରହିଲା କେତେଟି? ଚାରୋଟି। ଇଏ 12 ପ୍ରକାରର ସେଣ୍ଟେନ୍ସ ଯୋଉ ରହିଲା, these are called active sentence. ଏହି ଆକ୍ଟିଭ ସେଣ୍ଟେନ୍ସ ଗୁଡ଼ିକୁ ପ୍ୟାସିଭ ସେଣ୍ଟେନ୍ସରେ କନଭର୍ଟେଡ କରାଯାଏ। ସୋ ପ୍ରଥମେ ଆକ୍ଟିଭ ସେଣ୍ଟେନ୍ସ ଆମେ ଜାଣିଲୁ, ବର୍ତ୍ତମାନ ଆମେ ଜାଣିବା ପ୍ୟାସିଭ ସେଣ୍ଟେନ୍ସ କେମିତି ତିଆରି କରାଯାଏ।